ହେଲେ କ'ଣଟା ହେଲେ ମୁଁ ଯୋଉଟା ଭାବିଛି। ହଁ, ମହାପ୍ରଭୁ, ସେଟା ଆମର ଇଚ୍ଛା। ନୁଙ୍ଗି ନୁଙ୍ଗି ଯାଉଛନ୍ତି ହେଲା।
Non veg heaven.
ସାଙ୍ଗମାନେ, ସମସ୍ତଙ୍କୁ welcome. Starting ଭିଡ଼ିଓରେ ଏକା ଭିଡ଼ିଓ କରିନଥିଲି, କାହିଁକିନା ରୋଜା ମୋର ଝଗଡ଼ା ହେଇଯାଇଥିଲୁ ହେଲା, ସେଥିପାଇଁ ମୁଡ୍ ଭଲ ନଥିଲା, ସେଥିପାଇଁ ଏକା ମୁଁ ଭିଡ଼ିଓ କରିନଥିଲି ହେଲା।
ପିଟା ପିଟି ମାରା କରୁଛି।
ରୋଜାର ମୋର ଯୋଉ ଧୁମ୍ ଝଗଡ଼ା ଦେଖୁନାହାନ୍ତି।
କେମିତି କାନ୍ଦୁଛନ୍ତି।
ଏଇ ରୁହରେ, ପୋକୁଲୁ ସାକୁଲୁ ଦି ଜଣ ଯାକ ଗଲ ଏଠୁ। ହଉ, କିଏ କରିଛି ଯେ ଝଗଡ଼ା? କିଏ କଲା?
ତମେ।
ଝଗଡ଼ା ମୁଁ କରିନି ସାଙ୍ଗମାନେ, ଝଗଡ଼ା ସିଏ କରିଛି। ଆଜିକାଲି ତ ଲୋକମାନଙ୍କୁ ଖାଲି ଝଗଡ଼ା ବାଲା ଯଦି ଭିଡ଼ିଓ ଦଉଛନ୍ତି, ତାହେଲେ ଲୋକ ଇଣ୍ଟରେଷ୍ଟ ହେଇକି ଏବେ ଖାଲି ସୋସିଆଲ ସାଇଡରେ କାହା ଘରେ କି ଝଗଡ଼ା ହଉଛନ୍ତି ଖାଲି ଦେଖିବା ପାଇଁ ଲୋକମାନେ ଖାଲି ଜଗିକି ବଇଥାଉଛନ୍ତି। ଆଉ ଡିସେଣ୍ଟ ବ୍ଲଗ କିଏ ଦେଖିବାକୁ ପସନ୍ଦ କରୁନି। ଏବେ ମୁଁ ଖାଲି ଦେଖିବି ସିରିୟସ୍ ହେଇକି ଆମେ ଯଦି ଝଗଡ଼ା ହବୁ, ସେ ଭିଡ଼ିଓଟା ପୁରା ଘାଇଁ ଘାଇଁ ଭାଇରାଲ ହବ। ଏବେ ଯଦି ହସ ବନ୍ଦ କରିକି ଆମେ ଯଦି ଝଗଡ଼ା ହେଇଗଲୁ, ଧୁମ୍ ଭାଇରାଲ ହବ। ଆମେ ଗୋଟେ କରୁ ଏବେ କଣ୍ଟେଣ୍ଟ ଭାବିଛି ମୁଁ।
କେତେ ରାଗ ପିଆଜି
ହଁ ପରା, ଆମେ ଗୋଟେ କଣ୍ଟେଣ୍ଟ ଦେଖିଲୁ ନା, ଫ୍ୟାନଟା ବନ୍ଦ କରିବାକୁ ଟିକେ ବନ୍ଦ ହେଲା, ଆଖିରେ ଏକା ବୁଲୁଥିଲା ଖାଲି। ହଁ, କଣ୍ଟେଣ୍ଟ ଭାବିଛୁ ସେ ପୁରା ରିଲରେ ଆସିବ ହେଲା ସେଇଟା।
ପଡିବରେ।
ଯୋଉଟା କି ଆପଣମାନେ ଦେଖିବେ, ଗୋଟେ 3 ଦିନରେ ଦେଖିଦେବେ। ଏ ଭିଡ଼ିଓଟା ତ କେବେ ଯିବ ନାହିଁ। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ମୁଁ କହୁଥିଲି କଣ ଯେ, ଏଇ ରୁହରେ ଟିକେ, ସୋସିଆଲ ମିଡ଼ିଆରେ ଆଜିକାଲି କାହାର କିଏ ମାରିଲା, କିଏ ପିଟିଲା, କାହା ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ତାମାନେ ଡ୍ରାମା କରି ଭିଡ଼ିଓ ଛାଡ଼ନ୍ତୁ, ତାହେଲେ ସେ ଭିଡ଼ିଓଟା ପୁରା ଘାଇଁ ଘାଇଁ ଭାଇରାଲ। ଆଉ ନର୍ମାଲ ଆମେ ଏମିତି ଗୋଟେ ନର୍ମାଲ ଡିସେଣ୍ଟ ବ୍ଲଗ ଗୁଡ଼ା ଦେବୁ। ନର୍ମାଲ ସମସ୍ତଙ୍କ ଘରେ ବାସନ ଅଛି ହେଲେ କୁଡ଼ୁଗାଡ଼ା ହଉଛି, ଝଗଡ଼ାଟା ହଉଛି, କିନ୍ତୁ ତା ବୋଲି ନୁହେଁ ସେ ଯାକୁ କ୍ୟାପଚର କରିକି ଦେଖୁ କହୁ ଆମେ ହେଲା। ତା ମା ତା ମାମା ଭିତରେ ହଉଛି, ହଜବେଣ୍ଡ ୱାଇଫ ଭିତରେ ହଉଛି, ପିଲା ମା ଭିତରେ ହଉଛି, ହଉଛି ନା ହଉନି କହ? ଭାଇ ଭଉଣୀ ଭିତରେ ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ହଉଛି, ସମସ୍ତ ଭିତରେ ହଉଛି। ସେ ଜିନିଷଟା କ୍ୟାପଚର କରିବା ଭଲ ଲାଗୁଛି, କିନ୍ତୁ ଯଦି ସେ ଜିନିଷଟା କ୍ୟାପଚର କରାହଉଛି, ସେ ଜିନିଷଟା ଲୋକ ଦେଖିବାକୁ ପସନ୍ଦ କରେ। ଆଜିକାଲିକା କି ଡେଟ୍ ହେଲାଣି, ସେଥିପାଇଁ କଳିଯୁଗ ହେଲେ କଳିଯୁଗ ହେଲା। ତ ଏଇଠି ଆମର ଏବେ ରଜ ପୂର୍ବରୁ, ଆଜି ରଜ କାଲିକି, ଆଜି ରଜରେ ଏବେ କିଛି କରିହବନି, କାହିଁକି ନା ସବୁ ଜିନିଷ ବାରଟା ଏପଟ ସେପଟ ହେଇ ପଡୁଛି। ମାସନ୍ତରେ ଖାଇ ହବନି, ଖାଇଥିଲେ ନ ଖାଇଲେ ଶନି 8ଟା, ତାପରେ ସଂକ୍ରାନ୍ତି ହେଲା ତାପରେ ତା ପରଦିନଟା ସୋମବାର।
ସୋମବାର
ହଁ, ଆର ବର୍ଷ ସୋନାଲି ଥିଲା, କିନ୍ତୁ ଏଥର ସୋନାଲି ଆଇପାରିବନି, ସେଥିପାଇଁ କାଲି ପ୍ଲାନିଂ କଲା, ଦିଦି କରିବା, ତମ ହାତର ବିରିୟାନୀଟା ଭଲ ଲାଗୁଛି, କରିବ କହିଲା ବେଳକୁ ମୁଁ କହିଲି ହଉ ଚାଲ। ସିଏ ନେଇକି ଆସିଛି ବଡ଼ ବଡ଼ ସିନୁ ନେଇକି ଆସିଛି ଦି ଜଣ ଯାକ ବାଗଦା ଚିଙ୍ଗୁଡ଼ି ତରକାରୀ ହବ ଆଉ ବିରିୟାନୀ ହବ ହେଲା। ସେଇଟା ପାଇଁ ପିଆଜ କଟା ଚାଲିଛି ଯେ ପୁରା କହିବାକୁ ନାହିଁ ହେଲା। ହଉ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏ ଭିଡ଼ିଓର କରିବାର କିଛି ଦିନ ପରେ ହିଁ କିଛିଟା ଇନସିଡେଣ୍ଟ ହେଇଯାଇଛି, ଯେଉଁଟାକି ଫ୍ୟାମିଲି ଭିତରେ ଘଟିଯାଇଛି, ଯେଉଁଥିପାଇଁ କି ବିଲକୁଲ ବି ମୁଡ଼୍ ଭଲ ଲାଗୁନି। ଷ୍ଟିଲ୍ ଏବେ ବି ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ କି ମୁଡ଼୍ ଭଲ ହିଁ ନାହିଁ। କିଛିଟା ପୁରା ଏମିତି କିଛି ପୁରା ପେନଫୁଲ୍ ଜିନିଷ ଗୋଟେ ଘଟିଛି, ଯେଉଁଥିପାଇଁ କି ନା କହି ହେଉଛି, ନା ରହି ହେଉଛି, ନା ସହି ହେଉଛି, ଏମିତି କିଛି ଜିନିଷ ଘଟିଯାଇଛି। ମୋତେ ସମସ୍ତେ କହୁଛନ୍ତି କହ କହିକି, କିନ୍ତୁ ମୋତେ କରିବାକୁ ହିଁ ଭଲ ଲାଗୁନି। ସୋ ସେଥିଲାଗି ମୁଁ କରିପାରୁନି। ଯଦି ସମୟ ଆସିବ, ମୁଁ ସେଇ ଜିନିଷଟା ନିହାତି ଭାବରେ ସମସ୍ତଙ୍କୁ କହିବି, ବଟ୍ ଏବେ ତା'ର ସମୟ ଆସିନି, କହିବି ନିହାତି ଭାବରେ। ଟିକେ ସମୟର ଖାଲି ଅପେକ୍ଷା କରିଛି। ତ ଯେଉଁଥି ଫଳରେ କି ସେଇ କାରଣ ଲାଗି ପୁରା ମୁଡ଼୍ ଜମାରୁ ବି ଭଲ ନାହିଁ। ତଥାପି ଯେହେତୁ ଏତେ ଦିନ ହେଲାଣି ଏଇ ଭିଡ଼ିଓ ପେଣ୍ଡିଂ ହେଇ ପଡ଼ିଛି, ରଜ ଆଗ ଦିନର ଭିଡ଼ିଓ, ରଜ ଯାଇକି ଆଜିକି 3-4 ଦିନ ହେଲାଣି ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନି, ସେଇ ଲାଗି ମୁଁ ଏବେ ଭିଡ଼ିଓଟା ପୋଷ୍ଟ କରୁଛି। ତ ସେଇଦିନ ବନେଇଥିଲୁ, ସେଇଦିନ ତ କିଛି ହେଇନଥିଲା, ସେଇଦିନ ନର୍ମାଲ୍ ଆମର ଥିଲୁ, ଏଜ୍ ୟୁଜୁଆଲ୍ ସବୁ ଚାଲିଥିଲା ସବୁ। ଏବେ 2 ଦିନ 3 ଦିନ ଭିତରେ ହିଁ କିଛି କିଛି ଘଟଣା ଘଟିଯାଇଛି, ଯେଉଁଟାକି ଘର ଭିତରେ ପୁରା କହୁନାହାନ୍ତି, ପୁରା ଭାବିଦେଲେ ନା ନ ଭାବିଲେ ନାହିଁ, ଭାବିଲେ ପୁରା ଛାତି ପୁରା ଏକଦମ ଥରି ଉଠୁଛି, ଏମିତି କିଛି ଘଟଣା। ତ ରୋଜା ନେଇକି ଆସିଥିଲା ମାନେ ସିନୁ, ରୋଜା ତାଙ୍କେ ନେଇକି ଆସିଥିଲେ ଚିଙ୍ଗୁଡ଼ି।
ତ ଏଇଠି ସାଙ୍ଗମାନେ,
ତ ଏଇଟା ଏବେ ପ୍ରିପାରେସନ୍ ଚାଲିଛି, ଚିଙ୍ଗୁଡ଼ି ବିରୟାନୀ ହେବ ଆଉ ଗୋଟେ ମସ୍ତ ମସାଲେଦାର ଚିଙ୍ଗୁଡ଼ି ହେବ, ତରକାରୀ ହେବ, ଯେଉଁଥିରେ କି ପ୍ରିପାରେସନ୍ ଏବେ ଚାଲିଛି। ଦେଖିପାରୁଥିବେ, ବିରିୟାନୀରେ, ବିରିୟାନୀ ଚାଉଳରେ ଦେଖିପାରୁଥିବେ, ମୁଁ ବନେଇବା ଆଗରୁ ହିଁ ତେଲ, ଲୁଣ, ତାପରେ ଆମର ଲେମ୍ବୁ, ଗୋଟା ମସଲା ଏସବୁ ବଏଲ୍ ହେଲା ପରେ ତାପରେ ବିରିୟାନୀ ଚାଉଳ ପକାଇ 70% କୁକ୍ କରିକି ଛାଣିକି ରଖା ହେଇଯାଇଛି। ଆଉ ଏଠି ସବୁ ପିଆଜଟାକୁ ରୋଜା ଛାଣିକି ରଖିନେଇଛି। ଆଉ ଟିକେ ରୋଷ୍ଟ ହେଇଥାନ୍ତା, ବାକି ସିଏ କରିନେଇଛି ଯେତିକି ସେତିକି। ମୁଁ ସେତିକିରେ ପିଲାମାନଙ୍କୁ ଖୁଆଉଥିଲି, ତ ସେ ପିଆଜ ଗୁଡ଼ା ସବୁ ଛାଣିଥିଲା। ଆଉ ଏପଟେ ପିଆଜ, ସରି, ଅଦା ରସୁଣ ବଟା ହେବ, ସେଥିଲାଗି ଅଦା ଗୁଡ଼ା ସବୁ ଛଡ଼ଉଛି। ଆଉ ଚିଙ୍ଗୁଡ଼ି ଗୁଡ଼ା ଅଲରେଡ଼ି ଧୁଆ ହେଇସାରିଲାଣି। ତ ଏଠି ମୁଁ ଗୋଟେ ଗିନା ରଖିଦେଇଛି। ଏଠି ବାଗତ ଚିଙ୍ଗୁଡ଼ି ତ ଟିକେ ବଡ଼ ଆସିବ, କିନ୍ତୁ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଏଇଠି ପାଖାପାଖି କେଜି ଉପରେ ନେଇକି ଆସିଛନ୍ତି। ତ ବାସ୍ ଏମିତି ହିଁ ତ କହି ରଖିବି, ଏବେ ଯାଏଁ ଭିଡ଼ିଓ ଦେଖି ଆସୁଛନ୍ତି ତାହେଲେ ମୁଁ ଯେହେତୁ ଏତେ ଟିକେ ଗ୍ୟାପ୍ ହେଇଯାଉଛି, ତ ଲୋକଙ୍କୁ ମଧ୍ୟ ଟିକେ ସେତିକି ମୋ ସହିତ କନେକ୍ଟ କରିପାରୁନାହାନ୍ତି।
ଓହୋ ସାଙ୍ଗମାନେ, ସବୁ ସେପଟେ ପ୍ରିପାରେସନ୍ ଚାଲିଛି। ଅଦା ରସୁଣ ରୋଜା ବାଟିବାକୁ ଯାଇ ବାହାରିଛି। ଆଉ ମୁଁ ଯେ ସେ କ'ଣ ଯେ ପିଆଜ ମୋ ପିଲାମାନଙ୍କୁ ଏତିକି ଭିତରେ ଖୁଆଇଲା ଭିତରେ, ଏବେ ଆଉ ସୁଜି ଉପମା କରିଥିଲି, ମାନେ ହଲବା ଟାଇପ୍ର, ସେମାନଙ୍କୁ ଖୁଆଇଲା ଭିତରେ ସେ ପିଆଜଟା ଛାଣି ରଖିଦେଇଥିଲା। ଆମର ଏଇଠି ପାଣି ଏମିତି ପାଇପ୍ରେ ସ୍ଲୋ ଆସିଛି, ମାନେ ଏକଲେ ଆହୁରି ଫାଷ୍ଟ ହେବ ହେଲା, ମାନେ ଆହୁରି ବି ଆହୁରି ସରୁ। ତ ମୁଣ୍ଡ ଖରାପ ହେଲାଣି ସେ ପାଣିକି ଦେଖିକିରି ଏକା। ସେ ପାଣିଟା ଫାଷ୍ଟ ଠିକ୍ ହେଲେ ଯାଇକି ଶାନ୍ତି ହେବ ହେଲା। ସେଇଟା ଅଭିଙ୍କୁ କହିଛି, ଫାଷ୍ଟ ସେ ପାଣିର ଲେଖା ଦେଖ। ଏବେ ଗରମ କମିଲାଣି, କିଏ ହେଲେ ଆସିକି ଟିକେ ରିପେୟାର କରିପାରିବେ ହେଲେ। କ'ଣ କହୁଥିଲି, ଟିକିଲି ଯିବି, ସର୍ଟ ଭିଡ଼ିଓଟା ଟିକେ କରିବା। ଟିକିଲିଟା ରହିବନି, ଏବେ ଲଗେଇଥିବି, ଦେଖିଥିବେ, ଦେଖିବେ, ଆଉ ଟିକେ ହେଲା ବେଳକୁ ରହିବନି, କାହିଁକିନା ଏତେ ଝାଳ ବାହାରିବ ଆଉଥରେ। ଏଠି ଯେହେତୁ ବେଡ଼ରୁମ୍ରେ ଏସି ଲାଗିଛି, କିନ୍ତୁ ପିଲାମାନେ ଅବସ୍ଥା ଘରର କରି ରଖୁଛନ୍ତି ଥୋଡ଼ି ନା ଆଉ ହେଲା। ଟିକିଲିଟା ବାହାର କରିଦନ। ଓହ, ମୁଣ୍ଡ ବଥେଇଲାଣି। ମୁଁ କେତେ ଦିନ ହେଇଗଲାଣି ପୁରା ବ୍ଲଗ୍ ନ କରିକି ହେଲା, ବ୍ଲଗ୍ ନ କରିକି ବହୁତ ଦିନ ହେଇଗଲାଣି ଗ୍ୟାପ୍ ନେଇକିରି। ସେ ଲିପଷ୍ଟିକ୍ଟା ଅଛି ବୋଧେ ତ?
ସେଇଠି ଅଛି।
କ'ଣ ହେଲା? ଯାଉଛି ଯାଉଛି।
ସୋ ଚେଷ୍ଟା ତ କରୁଛି ରେଗୁଲାର ବେସିକ୍ରେ ମୁଁ ଭିଡ଼ିଓ ଦେବା ପାଇଁ, ବଟ୍ କ'ଣ ନା କ'ଣ ଗୋଟେ ଘଟିଯାଉଛି, ଯେଉଁଥି ଫଳରେ କି କିଛି କରିହେଉନି। ତ ଏଇଠି ଏବେ ଦେଖନ୍ତୁ, କଢ଼େଇରେ ନେଲି, ଏବେ ବିରିୟାନୀ ପ୍ରିପାରେସନ୍ କରିବା। ତ ବିରିୟାନୀ ପାଇଁ ଦେଖନ୍ତୁ, କାନି ପିଆଜ ତ ଅଲରେଡ଼ି ଛଣା ହେଇସାରିଛି। ତ କଢ଼େଇରେ ଦେଖନ୍ତୁ ତେଲ ନେଲି, ତେଲ ଗରମ ହେଲା ପରେ ଗୋଟା ମସଲା, ତାପରେ ପିଆଜ, ଏସବୁ ଭଲ ଭାବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏସବୁ ଟିକେ ଭଜା ହେଇସାରିଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବା। ଏପଟେ ମୁଁ ଏଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ଯେଉଁ ଏଥିରେ ତେଲ ଛଣା ହେଇଥିଲା, ସେଇ ତେଲ ଅଳ୍ପ ଟିକେ ଯେଉଁ ରହୁଛି, ସେଥିରେ ମୁଁ ପିଆଜ, କାଜୁ, ଟମାଟୋ, ଦେନ୍ ଆମର କ'ଣ ଅଦା ରସୁଣ ଏସବୁକୁ ଭଜା ହେଉଛି, ଯେଉଁଟାରେ କି ପେଷ୍ଟଟା ବନିଲେ ଭଲ ଭାବେ ଭଜା ଭଜି ହେଇସାରିଲା ପରେ ଏଇସବୁ ମସଲାଟା ସେଟାର ଚିଙ୍ଗୁଡ଼ି ତରକାରୀ ହେବ। ଆଉ ସେପଟେ ଯେଉଁ ଆଉ ଗୋଟେ ବଡ଼ କଢ଼େଇରେ ପିଆଜ ଭଜା ହେଉଛି, ସେଠି ବିରିୟାନୀ ପ୍ରିପାରେସନ୍ ଚାଲିଛି। ତ ଅଲରେଡ଼ି ତ ଚାଉଳ ମାନେ 70% କୁକ୍ କରିକିରି ଛାଣିକି ରଖାଯାଇଛି। ଆଉ ଏପଟେ ଦେଖିପାରୁଥିବେ, ପିଆଜଟା ଆମର ଟିକେ ଲାଲ ଲାଲ ହେବାକୁ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଅଦା ରସୁଣ ପେଷ୍ଟ 2ଟା ବଡ଼ ସ୍ପୁନ୍, 2ରୁ 3ଟା ସ୍ପୁନ୍ ଆଡ଼୍ କରାହେବ ଆଉ ଭଲ ଭାବେ ମିକ୍ସ କରିନେବା, ଯେମିତି ତାର କଞ୍ଚା ସ୍ମେଲ୍ଟା ଚାଲିଯିବ, ସେ ଯାଏଁ ଆମେ ଭାଜି ନେବା ଏବେ ଅଦା ରସୁଣକୁ। ତ ଅଦା ରସୁଣ ଭାଜି ହେଇସାରିଲା ପରେ ଏଥିରେ ଆଡ଼୍ କରିବା ଦହି। ଆପଣ ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ, ବାକି ଦହିଟା ଏନହାନ୍ସ କରିଦିଏ ତାର ଟେଷ୍ଟଟାକୁ ବିରିୟାନୀର, ମାନେ ଯେଉଁ ଅଥେଣ୍ଟିକ୍ ଫ୍ଲେଭର୍ ଆସେ ସେଇଥିରେ ହିଁ। ଆଉ ଏତେ ଅସମ ହେଇଥିଲା, କ'ଣ କହିବି ଆପଣମାନଙ୍କୁ, କାଶ ଆପଣମାନଙ୍କୁ ଚଖେଇ ପାରନ୍ତି, ବହୁତ ଟେଷ୍ଟ ହେଇଥିଲା। ତ ଏଥିରେ ସବୁ ବେସିକ୍ ମସଲା ପକାଇବା ଆମର, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଦେନ୍ ଆମର ଲଙ୍କା ପାଉଡ଼ର ମଧ୍ୟ ପଡ଼ିଥିଲା। ତାପରେ ଏଠି ବିରିୟାନୀ ମସଲାଟା ପଡ଼ିଛି, ହଁ, କଞ୍ଚା ଲଙ୍କା ମଧ୍ୟ ପଡ଼ିଛି। ଏସବୁ ମସଲାକୁ ଟିକେ ଜଳ ନ ଯାକୁ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଥିଲି, ତାକି ମସଲା ନଚେତ୍ ତଳପଟରୁ ଚିପକୁଥିଲା, ଦେଖିପାରୁଥିବେ। ତେବେ ମସଲାଟା ଆମର ମସ୍ତ ଭାବରେ କୁକ୍ ହେଇସାରିଲାଣି। ତ ଏଠି ବିରିୟାନୀ ମସଲା 2ଟା ଏମିତି ଯେଉଁ ପାଉଚ୍ର ଆସିଛି, ସେଇଟା ଆଡ଼୍ କରାହେଇଯାଇଥିଲା। ତ ଏବେ ମସଲାଟାକୁ ଭଲ ଭାବେ କୁକ୍ କରିବା। ଏବେ ଟିକେ ଏବେ ମସଲାଟାକୁ ଭଲ ଭାବେ କୁକ୍ ହେଇସାରିଲା ପରେ ଯେଉଁ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ଧୋଇକି ରଖିଥିଲେ, ତାକୁ ଏଇନେ କ'ଣ କରିବା, ପାର୍ଟ ପାର୍ଟ କରି 2ଟା ରଖାହେଇଯାଇଛି, ଯେଉଁଟାକି ଅଧା ପାର୍ଟ ହେବ ତରକାରୀ ଆଉ ଅଧା ପଡ଼ିବ ବିରିୟାନୀରେ। ତ ଏତିକି ଆମେ କ'ଣ କରିଦେବା, ବିରିୟାନୀରେ ପକାଇ ନେବା। ଆଉ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ତାକୁ କଭର୍ କରିକି ଆମର ଚିଙ୍ଗୁଡ଼ି କୁକ୍ ହେଲା ପର୍ଯ୍ୟନ୍ତ, ଯେମିତି ଚିଙ୍ଗୁଡ଼ି ତରକାରୀ ପୁରା କୁକ୍ ହେଇସାରିଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ, ଲୋ ଟୁ ହାଇ ଫ୍ଲେମ୍ରେ କ'ଣ କରିବା, 20ରୁ 25 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ପାଣି ଟୋଟାଲି ଦେବାନି, ଆପେ ଆପେ ପାଣି ସେ ଟିକେ ଟିକେ ରିଲିଜ୍ କରିବ। ତ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଦିଆ ହେଇସାରିଲା। ବାସ୍, ଏବେ ମିକ୍ସ କରିକି ଆମେ କ'ଣ କରିବା, ଏବେ ଛାଡ଼ିଦେବା ବାସ୍। ସୋ ଏଇଠି ଦେଖିପାରୁଥିବେ, 15ରୁ 20 ମିନିଟ୍ ପରେ ଆମର ମସ୍ତ ଭାବରେ ଆମର ବିରିୟାନୀ ପାଇଁ ଯେଉଁ ଚିଙ୍ଗୁଡ଼ି ମସଲା ବନେଇଛନ୍ତି, ସିଏ ହେଇଗଲାଣି ରେଡ଼ି। ଏମିତିରେ ବି ଖାଇ ହେବ, ବଟ୍ ଯେହେତୁ ଆମେ ଚିଙ୍ଗୁଡ଼ି ବିରିୟାନୀ ପାଇଁ ବନେଇଛନ୍ତି, ତା ପାଇଁ ମସଲା ଟିକେ ଅଲଗା କରିବା। ସେ ପାଇଁ ଏଇଠି ଦେଖନ୍ତୁ, ମସଲା ମାନେ ମସଲାଟା ବାହାର କରିଦେବା। ସେଇଥିରେ ହିଁ ମୁଁ ବିରିୟାନୀ ବନେଇଥିଲି। ଦେଖନ୍ତୁ, ପୁରା ତେଲ ପୁରା ଲେୟର୍ ଲେୟର୍ ହେଇକିରି ପୁରା ଭାସୁଛି ପୁରା। ତ ତାକୁ ଗୋଟେ କଂସାକୁ ବାହାର କରିଦେଇଥିଲି। ଯେଉଁଟା ଏକ୍ସଟ୍ରା ଅଛି, ସେଇଟା ବାହାର କରିକି ରଖାହେଉଛି କଂସାରେ। ଆଉ ଯେଉଁ ଲାଷ୍ଟକୁ ରହିବ, ସେଇଟା ଲେୟର୍ ଲେୟର୍ ଦେଇକି ଆମେ ଦମ୍ ଲଗେଇବା ଚିଙ୍ଗୁଡ଼ି ବିରିୟାନୀ, ଯେମିତି ପୁରା ଅଥେଣ୍ଟିକ୍ ୱେରେ ବନେ।
ସୋ ସାଙ୍ଗମାନେ, ଏଠି ଏବେ ଟାଇମ୍ ଆସିଗଲାଣି, 9ଟା ହେଲାଣି। 9ଟା ଦେଇଲା। ସେପଟେ ରୋଜା ଧନିଆ ପତ୍ର, ପୁଦିନା ପତ୍ର କାଟୁଛି। ଏପଟେ ମୁଁ ଲେୟର୍ ଲଗେଇକି ଯିବି ହେଲା। ତ ଏବେ ସର୍ଟ ଭିଡ଼ିଓ ପାଇଁ ଯେହେତୁ ଭିଡ଼ିଓ କରୁଛି, ସେଥିଲାଗି ଏଠି ଏବେ ସର୍ଟ ଭିଡ଼ିଓ ପଳେଇବା, ଖାଲି ଭଏସ୍ ଓଭର କରିଦେବି। ବିରିୟାନୀ ପାଇଁ ଲେୟର୍ ଲଗେଇବା ହେଲା।
ଆଉ ୟାର ପୂର୍ବରୁ ଯେଉଁ ଦେଖିଲେ, ଏଥିରେ ହଳଦୀ ଆଉ ଲୁଣ ଗୋଳାଇକି ରଖା ହେଉଥିଲା ଚିଙ୍ଗୁଡ଼ିରେ। ଏଇଟା ଓନ୍ଲି ଭଜା ହେଉଛି, ଯେଉଁଟାକି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ସେଥିରେ ମସଲା ଫସଲା କିଛି ଦିଆହେଇନଥିଲା, କାହିଁକିନା ସାୟ ପାଇଁ ସେଥିରୁ ଚାରିଟା ଖଣ୍ଡେ ବାହାର କରିଦେଲେ ସେ ମସଲା ତରକାରୀ ଖାଇବନି। ସେଇ ଲାଗି ସେଇଥିରୁ ଭଜା ହିଁ କାଟିଦେଲେ ସେ ଖାଇବ କହିକି। ସେଥିଲାଗି ସେଇଟା ଖାଲି ଲୁଣ ଆଉ ହଳଦୀ ଦେଇକି ଭଜା ହେଇଥିଲା ସେ ଚିଙ୍ଗୁଡ଼ିଟା, ଯେଉଁଟାକି ତରକାରୀ ବନିବ ସେଇଥିରେ। ତ ଏଇଥିରେ ଦେଖନ୍ତୁ, ଲେୟର୍ ଏବେ ଲଗାହେଉଛି। ଟିକେ ଦେଖନ୍ତୁ, ତଳେ ଟିକେ ଯେମିତି ଥିଲା ଚିଙ୍ଗୁଡ଼ିର, ସେଇଟା ରହିଲା। ତାପରେ ବିରିୟାନୀ ଚାଉଳ ରହିଲା। ବିରିୟାନୀ ଚାଉଳ ରହିଲା ପରେ ପୁଣି ଆଉ ଥରେ ମସଲା ଦିଆହେଲା, ଚିଙ୍ଗୁଡ଼ି ମସଲା। ତା ଉପରେ ବି ଦେଖନ୍ତୁ, ଆମର ଧନିଆ ପତ୍ର, ପୁଦିନା ପତ୍ର, ଯେଉଁ ଭଜା ହେଇଥିବା ପିଆଜ, ମାନେ ଛଣା ହେଇଥିବା, ଭଜା ନାହିଁ, ଛଣା ହେଇଥିବା ପିଆଜ, ପୁଣି ଘିଅର ଲେୟର୍ ଦିଆହେଲା। ତାପରେ ଲେୟର୍ ଦିଆହେଲା ପରେ ପୁଣି ଆଉ ଥରେ ବିରିୟାନୀ ଚାଉଳ ଆଉ ଥରେ ଦେଇକିରି କଭର୍ କରାହେଲା। ପୁଣି ଆଉ ଥରେ କ'ଣ ଯେ ସେ ମସଲା ଦିଆହେଇଛି। ମସଲା ଦେଇକିରି ଆଉ ଥରେ ଏମିତି ହେଇକି ତିନିଟା ଲେୟର୍ ହେଇକିରି କଭର୍ ହେଇଛି ଏମିତି ହେଲା। ତ ତିନିଟା ଲେୟର୍ରେ ଆମର ଏ ବିରିୟାନୀଟାରେ ଦମ୍ ଲଗେଇବା। ତ ସେମ୍ ପ୍ରୋସେସ୍ରେ ମୁଁ ବାସ୍ ଆପଣମାନଙ୍କୁ ଗୋଟେ ପୁରା ପୁରା ପ୍ରୋସେସ୍ଟା ଦେଖେଇଦେଲି କି ଏମିତି ହେଇଥିଲା। ତାପରେ ଏବେ ଆଉ ଥରେ ଆମେ ଏବେ କ'ଣ କରିବା, ୟା ଉପରେ ଚାଉଳ କଭର୍ କରିକି ପୁଣି ଆଉ ଥରେ ମସଲା ଦେଇକି ତା ଉପରେ ପୁଣି ଆଉ ଥରେ ଚାଉଳ କଭର୍ କରିବା ଏମିତି। ତ ଏବେ ସେମ୍ ପ୍ରୋସେସ୍ଟା ଆପଣମାନେ ଦେଖିପାରୁଥିବେ। ସୋ ଅଲରେଡ଼ି ତାୱାକୁ ଫ୍ରି ହିଟ୍ କରାଇକି ରଖା ହେଇଥିଲା। ତାପରେ କଢ଼େଇଟା ଲଦା ହେଇଗଲା ଆଉ 10 ମିନିଟ୍ ଦମ୍ ଲଗା ହେଇଥିଲା। ତାପରେ ଗୋଟେ ଓଜନିଆ ଜିନିଷ ରଖିଦେଇକି, ତ ଏଇଠି ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି, ଅଦା, ରସୁଣ, ପିଆଜ, କାଜୁ, ଟମାଟୋ ଏସବୁ ପକେଇକି ଏବେ ଭଜା ହେଇଥିଲା। ଏବେ ଛଣା ପିଆଜ ମଧ୍ୟ ରଖା ହେଇଥିଲା ଟିକେ, ତାକୁ ପକେଇକି ପେଷ୍ଟ ବନାଲା। ପୁଣି ଆଉଥରେ ଟିକେ ମନେ ପଡ଼ିଲା କି ଦହି ଟିକେ ଆଡ଼୍ କରିବା, ତ ଦହି ପକେଇକି ପୁଣି ଥରେ ଆଉଥରେ ବ୍ଲେଣ୍ଡ କରିଥିଲି। ବାସ୍, ଏବେ କଢ଼େଇରେ ତେଲ ନେଇକି, ତେଲ ଗରମ ହେଇସାରିଲା ପରେ ଯେଉଁ ମସଲାଟା ପ୍ରିପେୟାର କରିଥିଲେ ତାକୁ ପକେଇ ନେବା। ଏଥିରେ ଆଉ ଆପଣ ଚାହିଁଲେ ଗୋଟା ମସଲା ଏସବୁ ଆଗରୁ ତେଲରେ ଭାଜି ପାରିବେ, ବାକି ଅଲରେଡ଼ି ସବୁ ଭଜା ଭଜି ହେଇଯାଇଥିଲା ପିଆଜରେ, ସୋ ସେଥିଲାଗି ମୁଁ ସ୍କିପ୍ କରିଥିଲି। ତାପରେ ମୁଁ ଗୋଟା ଧନିଆକୁ ପୁରା ଭାଜିକି ରଖିଥିଲି, ମାନେ ଯେଉଁଟାକି ଭାଜିକିରି ତାକୁ ଗୁଣ୍ଡ କରି ରଖିଛି, ଯେଉଁଟାକି ୟା ଉପରେ ପଡ଼ିବ ଖାସ୍ କରିକି ଏଇ ତରକାରୀରେ। ତ ଏଇ ତେଲ ଦେଖନ୍ତୁ, ଏବେ ତେଲରେ ଏ ମସଲାଟା ଏବେ କୁକ୍ କରିବା 5 ମିନିଟ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକି ମସଲାଟା ଆମର ଜଲ୍ଦି କୁକ୍ ହେଇଯାଉ। ଅଲରେଡ଼ି ମସଲାରେ ମଧ୍ୟ କୁକ୍ ହେଇଥିଲା, ଯେତେବେଳେ ପିଆଜ ଟମାଟୋ ଭଜା ହେଉଥିଲା, କାଜୁ, ଅଦା ରସୁଣ ସେସବୁ ଟାଇମ୍ରେ ମଧ୍ୟ ଲୁଣ ପଡ଼ିଛି। ତ ଦେଖିକି ଏଇଟା ଟିକେ ଲୁଣ ଦିଆହେଲା। ତାପରେ ଏଇଥିରେ ଏବେ ଦେଖନ୍ତୁ, ଯେଉଁ ଭଜା ହେଇ ରଖା ହେଇଥିଲା ଚିଙ୍ଗୁଡ଼ି, ଖାଲି ଲୁଣ ହଳଦୀରେ, ତ ଏଇଥିରେ ଆଡ଼୍ କରିନେବା। ଆଡ଼୍ କରିକି ଏବେ ପାଣି ଯେତିକି ଦରକାର କ୍ୱାଣ୍ଟିଟି, ସେଇ ହିସାବରେ ଦେଇଦେବା। ସବୁତକ ମସଲା ପକାଇ ନେବା, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ବାସ୍ ଏବେ ଦେଇଦେବା। ଆଉ ପାଣି ଦେଇଦେବା ଗୋଟେ ଗ୍ଲାସ୍ଟେ ଗ୍ରେଭି ପାଇଁ। ବାସ୍ ବଏଲ୍ ଆସିବାକୁ ଦେବା 20ରୁ 25 ମିନିଟ୍ କି 30 ମିନିଟ୍ରେ ଭିତରେ ଆମର ଏଇଠି ଚିଙ୍ଗୁଡ଼ି ମସଲା ଏକଦମ ପୁରା ଏକଦମ ମଲାଇଦାର ଚିଙ୍ଗୁଡ଼ି ମସଲା ହେଇଯାଇଥିଲା ରେଡ଼ି। ଏକଦମ ଡିଲିସିୟସ୍ ହେଇଥିଲା। ଖାସ୍ କରି ବିରିୟାନୀଠୁ ନା ମୋତେ ଅନେଷ୍ଟଲି କହିବାକୁ ଗଲେ ତରକାରୀଟା ବହୁତ ଭଲ ଲାଗିଥିଲା, କାହିଁକିନା ମୋତେ ବିରିୟାନୀ ସହିତ ଖାଲି ସାଲାଡ଼ ହେଲେ ଭଲ ଲାଗେ, କିନ୍ତୁ ଏ ତରକାରୀଟା ଜବରଦସ୍ତ ଥିଲା। ମୁଁ ରୋଜାକୁ କେତେଥର ନା କହିଥିବି, ୟା ସହିତ ପରଟା ହେଇଥିଲେ ଭଲ ଲାଗିଥାନ୍ତା, ନାଇଁ ରୋଜା, ରୁଟି ହେଇଥିଲେ ଭଲ ଲାଗିଥାନ୍ତା, ଖାଲି ପ୍ଲେନ୍ ଭାତ ହେଇଥିଲେ ଭଲ ଲାଗିଥାନ୍ତା, ଏମିତି ତାକୁ କହୁଥିଲି। ବାସ୍ ଲାଷ୍ଟକୁ ଯେତେବେଳେ ଆମ ତରକାରୀଟା ବନିଯିବ, ସେ ଯେଉଁ ମୁଁ କହିଥିଲି ଶୁଖିଲା ଆମର ଧନିଆକୁ ଯେଉଁ ଭାଜିକିରି ଗୁଣ୍ଡ କରି ରଖିଥିଲେ, ତାକୁ ଏବେ ପକାଇଦେବା। ଆଉ ତାପରେ ଧନିଆ ପତ୍ର ପକାଇଦେବା। ଏବେ ସେପଟେ ଦେଖନ୍ତୁ, ବିରିୟାନୀ ଆମର ଦମ୍ ଲାଗିକି 15 ମିନିଟ୍ ରେଡ଼ି, ଆଉ ଚିକେନ୍ ଚିଙ୍ଗୁଡ଼ି ତରକାରୀ ମଧ୍ୟ ଏଠି ରେଡ଼ି। ସିନୁ ଏପଟେ ଆସିକି କେମିତି କଡ଼ଜିଡ଼ା ହେଉଛି ଦେଖୁନାହାନ୍ତି। ସତେ ବନେଇନା, ଆହୁରି ବନେଇନା, ଆହୁରି ବନେଇନା, ଏମିତି ହେଉଥିଲା ଆସିକି। ଖାଉନୁ ନା ତୁ? ନ ଖା, ଗୋ ଖା। ହଁ। ତ ସାଙ୍ଗମାନେ, ଏଠି ଖାଇଦେଇ ପଳେଇ ପେଟ ହବ, ଆଉ ଖାଇଲାନି ହେଲା। ଦୁଷ୍ଟୁ ଖାଇ କହିବ କ'ଣ ଲଦନ। ଆମେ ଗୋଟେ ସାଥିରେ ଧରିକି ପଳେଇ ଆଇଛୁ ହେଲା। ସେପଟେ ଅବି ଦାଣ୍ଡ ରୁମ୍ରେ ଖାଉଛନ୍ତି, ଆଉ ଏପଟେ ଆମର ଖିଆ ଚାଲିଛି। କାହାକୁ ଖାସଟା ପଳେଇ ଯାଉଛି ଏତେ?
ବିରିୟାନୀ ନା ଚିଙ୍ଗୁଡ଼ି ଖାଇଛି। ବିରିୟାନୀ ଚିଙ୍ଗୁଡ଼ି ଖାଇଲେ ଖାଇଲେ।
ବାବା ପଚାରୁନୁ ଖାଇଛନ୍ତି ନା ନାଇଁ? ଆଡ଼ି ନୁଙ୍ଗି ନୁଙ୍ଗି ଯାଛନ୍ତି ହେଲା, କାଟି।
Non veg heaven, non veg heavens. ଆଉ ପାଗଳ ଗୁଡ଼ା ସବୁ ନନଭେଜର ନାଇଁ।
ତା ପେଟଟା ଦେଖୁନାହାନ୍ତି, ପାହାଡ଼।
ବିଶେଷ କରି ଆମ ପିଲା ଗୁଡ଼ା ତ ଏଇଟା ଟିଙ୍ଗିଟା ହେଇକିରି ଖାଲି ଏକେ ଏକେ ଖାଇ ଚିକେନ।
ଏଇଟା ନାଇଁ। ଏଇଟା ମାଇଁ ପାଖରେ ଯୋଉ ଅଛି ବିଲେଇ, ସେ ବଡ଼ ବିଲେଇ।
ଛାଡ଼ିଦବ ରେ କୋକୋ। ନା ନା।
ଇଏ ନାଇଁ, ବଡ଼ ବିଲେଇ, ସାନ ବିଲେଇ।
ହଉ ହଉ।
ଆଉ ଇଏ ମଧ୍ୟମ ବିଲେଇ, 3 ନମ୍ବର ବିଲେଇ।
ଭାଇ ଭଲ ଅଛି?
ଇଏ 4 ନମ୍ବର ବିଲେଇ।
ଭାଇ ଦେଖେ, ଭାଇ ଇଆଡ଼େ କହ, ଭଲ ଅଛି? ଆଁ, ନ ପିନ୍ଧୁ, ନ ପିନ୍ଧୁ।
ଭଲ ଲାଗିଲା। କଣ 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 କହିଲେ? ପଳେଇଲେ ଭଲ କଥା। ପଳେଇ ଆଉ କାହିଁ ହଉଛନ୍ତି? କଣ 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 କଣ? ହଁ, ବାଏ। ହଁ ହଁ, ବାଏ କୋକଲୁ। ହଁ। କୋଉଠି? ବାଏ ବାଏ ସାୟୁ। ସବୁ 10ଟା 40 ହେବାକୁ ଆସିଲାଣି। ରୋଜାର ସିନୁର ଏବେ ଗଲେ, ଆସିଲା ବେଳକୁ ବି ତାଙ୍କେ 6ଟା 40 ହେଲାଣି। ତାପରେ ପିଲାଙ୍କ ସହିତ ରୋଷେଇ ପ୍ରିପାରେସନ୍ କରୁଛନ୍ତି, ମାନେ ଜାଣିବା କଥା ବିରିୟାନୀ ପ୍ରୋସେସିଂ ଟାଇମ୍ ଲାଗିଯାଏ। ତ 9:30 ହେଇଗଲା। ତାପରେ ଖା ପିଅ କଲେ। ଏଇଠି ପିଲାମାନେ ଦେଖନ୍ତୁ, ପୁରା ରାସ୍ତାଟା ବ୍ଲକ୍ କରି ରଖିଥିଲେ ପୁରା ଗନ୍ଧିଆ କରିକି। ତ ମୁଁ କହିଲି, ତୁ ଆ ଗନ୍ଧିଆ କରୁଛୁ, ତୁ ଆ ଚିକଣ କରି କହି ତାକୁ କାମ ଲଗେଇ ଦେଇଛି। ଏପଟେ ଅବି ଖା ପିଅ କରିକି ତାଙ୍କେ ରେଷ୍ଟ କରୁଛନ୍ତି, ତାଙ୍କର ମାନେ ନ୍ୟୁଜ୍ ଦେଖୁଛନ୍ତି। ଆମେ ଏ ରୁମ୍ରେ ଶୋଇବୁ ନା, ତ ସେଇ ଲାଗି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ବାଏ ଅଲ୍।